ଆମର ଅଲରେଡ଼ି ଟିକେଟ୍ ବି କଟା ସରିଲାଣି ଏଲିଫେଣ୍ଟା ଯିବା ପାଇଁ। ରାକ୍ଷସ ମାନେ କୋଉଠି ଅଛ ସବୁ, ଆସିକି ନିଅ ତା ହାତରୁ।
ଆଉ ଗୋଟେ ଦେଖିଲ କଣ ହଉଛନ୍ତି।
ମୁଁ ଧରିକି ଠିଆ ହେଇଛି ଏଠି। ଆସିବେ ଆସିବେ। Hi friends, Jay Jagannath, welcome to our channel. I hope ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ଆଜିର ଆଉ ଏକ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ଆଜି ଆମେ ଯାଉଛୁ ଗୋଟେ ବଢ଼ିଆ ପ୍ଲେସ୍କୁ। ସେ ଜାଗାକୁ ଆକ୍ଚୁଆଲି ଆମେ ଆଗରୁ କେବେ ବି ଯାଇନୁ। ଲୁଇଙ୍କର ମୋର ଭାବିଥିଲୁ ଯିବୁ ବୋଲି, ବଟ୍ ଆମେ ଦେଖିଲୁ ଯେ ବାପା ବୋଉ ବି ଆସିଛନ୍ତି, ତ ସେଟା କ୍ୟାନସଲ୍ କରିଥିଲୁ ପ୍ଲାନ୍, ଆଉ ଆମେ ଯାଇନଥିଲୁ। ଆଜି ଯାଉଛୁ ବାପା ବୋଉଙ୍କ ସାଙ୍ଗରେ। ତ ଆମେ କୁଆଡ଼େ ଯାଉଛୁ ଆପଣମାନଙ୍କୁ ମୁଁ କହିଦେଉଛି। ଆମେ ଯାଉଛୁ ଏଲିଫେଣ୍ଟା। CSTରେ, CSTରୁ ଆମେ ବୋଟ୍ରେ ଯିବା ଏଲିଫେଣ୍ଟା ଯେଉଁ କେଭ୍ସ। ଆପଣମାନେ ଯେଉଁମାନେ ଜାଣିଥିବେ, ଯଦି ନ ଜାଣିଥିବେ ତ ଚାଲନ୍ତୁ ଆପଣମାନେ ଆଗକୁ ଜାଣିଯିବେ ଆମେ କୋଉଠିକି ଯାଉଛୁ। ଏବେ ଆମେ ତଳକୁ ପଳେଇ ଆସିଲାଣୁ, ଗାଡ଼ି ବି ଅଲରେଡ଼ି ବୁକ୍ ସରିଛି। ଆଉ ପଛପଟେ ଏଠି ଲୁଇ ଆଉ ବୋଉ ଆସୁଛନ୍ତି। ଆମେ ବାପାଙ୍କର ଆଉ ମୋର ଅଲରେଡ଼ି ତଳକୁ ପଳେଇ ଆସିଲାଣୁ। ଆଉ ଗୋଟେ ମିନିଟ୍ ଦେଖାଉଛି, ଗାଡ଼ି ଆସିଲେ ଆମେ ଯିବୁ। ତ ଚାଲନ୍ତୁ ଯିବା, ଅଲରେଡ଼ି ଲେଟ୍ ହେଇଗଲାଣି। ଯେତେ ଶୀଘ୍ର ଯାଇକି ପହଞ୍ଚିଯିବା ଗେଟ୍ ଅଫ୍ ଇଣ୍ଡିଆ ପାଖରେ, ତାପରେ ସେଠି ଯାଇ ବୋଟ୍ ବୁକିଂ କରିବା। ଗାଡ଼ି ଆସିଗଲା, ଏବେ ବସ। ବୋଉ ବସିବ ମଝିରେ, ସିଏ ସେପଟେ ମୁଁ ଏପଟେ, ବୋଉ ମଝିରେ। ସବୁବେଳେ ବୋଉ ମଝି ମଝିଆ ବସିବ। ତ ଏବେ ଆମେ ଆସିକିରି କ୍ୟାବ୍ରେ ଅଲରେଡ଼ି ବସି ଯାଇଛୁ। ଆଉ ଏଠି ଆଗରେ ଗୋଟେ ଟନେଲ ଆସିବ, ସେଇଟା ଲୁଇ ବୋଉକୁ ଦେଖାଉଛନ୍ତି, କହୁଛନ୍ତି ଦେଖ କେମିତି କଟା ହେଇକିରି, ପାହାଡ଼ କଟା ହେଇକିରି କେମିତି ଟନେଲ ହେଇଛି। ଆଉ ବହୁତ ବଢ଼ିଆ ଲାଗୁଛି। ଆଜି ତ ସଟରଡେ ଅଛି, ସେଥିପାଇଁ ପୁରା ରୋଡ ପୁରା ଫାଙ୍କା। ଦେଖ ଆଗକୁ ଦେଖ, ଦେଖିଲୁ କେମିତି ପାହାଡ଼ କଟା ହେଇକି ହେଇଛି।
ଦେଖିଲ?
ଏଁ
ଗୋଟେ ନୂଆ ଜିନିଷ ଆଉ ଆମେ କଣ ସେଗୁଡା ଦେଖିଛୁ?
ଆମ ଆଡ଼େ ତ ନାହିଁ ବୋଧେ ସେମିତି ନା ଓଡ଼ିଶା।
ନା। ନା।
ଏଇ ଦେଖନ୍ତୁ, ଏଇ ପ୍ଲେସଟା ଆପଣମାନଙ୍କୁ ମୁଁ କୋଉ ଭିଡ଼ିଓରେ ଦେଖେଇନି। ଏଇଠି ବହୁତ ସାରା ମୁଭି ସୁଟିଂ ହେଇଥିଲା, ଆପଣମାନେ ଦେଖିଥିବେ ଏଇ ପ୍ଲେସଟାକୁ। ଯେବେ ବି ଆସିବେ ଏଠି ଫଟୋ ଫଟୋ ଉଠେଇବେ। ଆଉ ତ ଏବେ ଆମେ ଆସିକି ତାଜ ପାଖରେ ପହଞ୍ଚିଗଲୁ। ଆଉ ବାପା ବୋଉ ସମସ୍ତେ ପୁରା ତାଜକୁ ଦେଖିକି ପୁରା ଖୁସି। ଆପଣମାନେ ବି ବ୍ୟାକଗ୍ରାଉଣ୍ଡରେ ଆଉ ଥରେ ଦେଖି ନିଅନ୍ତୁ ତାଜ ହୋଟେଲ। ଲାଷ୍ଟ ଟାଇମ୍ ତ ଦେଖିଥିଲେ ଲାଷ୍ଟ ବ୍ଲଗ୍ରେ। ତ ଆଜି ମୌସମଟା ଏକଦମ ଫାର୍ଷ୍ଟ କ୍ଲାସ୍ ଅଛି, ବଢ଼ିଆ ଲାଗୁଛି ଏଠି, ବଢ଼ିଆ ସୁନ୍ଦର ପବନ ଦଉଛି ଏକଦମ। ତ ଏବେ ଏଠି ଆମର ଫ୍ୟାମିଲି ଫଟୋ ସୁଟ୍ ଚାଲିଥିଲା ତାଜ ଆଉ ଗେଟ୍ ଅଫ୍ ଇଣ୍ଡିଆ ସାଙ୍ଗରେ। ଆଉ ଏବେ ସବୁ ସରିଲା, ମାନେ ବଢ଼ିଆ ଲାଗୁଛି ଆଜି, ମାନେ ଗୋଟେ ପାଗଟା ପୁରା ଅଲଗା ପ୍ରକାର ଅଛି। ଆମର ଅଲରେଡ଼ି ଟିକେଟ୍ ବି କଟା ସରିଲାଣି ଏଲିଫେଣ୍ଟା ଯିବା ପାଇଁ। ପର୍ ପର୍ସନ୍ ₹260 ପଡ଼ିଲା ଆମକୁ ଏଲିଫେଣ୍ଟା ପାଇଁ ଯିବା ଆସିବା। ତ ଟୋଟାଲ୍ 1040 ସେମାନେ ନେଲେ। ତ ଦେଖିବା କେମିତି କ'ଣ ଏକ୍ସପିରିଏନ୍ସ ରହୁଛି। ସେଠୁ ଗଲା ପରେ ବୋଧେ ମାନେ ଯେଉଁଠି ନେଇକି ଛାଡ଼ିବ ବୋଟ୍, ସେଠୁ ବୋଧେ ପୁଣି ଯିବାକୁ ପଡ଼େ କିଛି ବାଟ। ମୁଁ ଯାହା ଭିଡ଼ିଓରେ ସବୁ ଦେଖିଛି, ଗଲେ ଜଣାପଡ଼ିବ। ଆଉ ଏଠି ଆମର ଏବେ ଫଟୋ ପ୍ରିଣ୍ଟ ଚାଲିଛି, ଦେଖିବା ଫଟୋ କ୍ୱାଲିଟି କ'ଣ ଆସୁଛି। ଲାଷ୍ଟ ଟାଇମ୍ ଆମେ ଫଟୋ ଉଠେଇଥିଲୁ, ଏତେ କାହିଁ ମୋତେ ଖାସ୍ ଲାଗିନଥିଲା, ସେଥିପାଇଁ ମୋର ଇଚ୍ଛା ହେଉନଥିଲା ଉଠେଇବା ପାଇଁ। ପୁଣି ଭାବିଲି ଯେ ଆରେ ଏ ଫଟୋ ଯଦି ନ ଉଠେଇବା, ଆମର ଫଟୋ ଉଠେଇବ ମାନେ କିଏ, ଆଉ ଯିଏ ବି ଉଠେଇବାଟା ଭଲ ଲାଗିନି ନା କାହାକୁ କହିବା ପାଇଁ। ସେଥିପାଇଁ କହିଲି ଚାଲ ଫଟୋ ଉଠେଇଦେବା। ଆଉ ତ ଏବେ ଆମର ଏଠି ଫଟୋ ଉଠିବା ଉଠି ସରିଲା। ଏବେ ଆମେ ଯାଉଛୁ ବୋଟ୍ ପାଖକୁ, ଯୋଉଠୁ ମାନେ ଆମେ ଏଲିଫେଣ୍ଟାକୁ ଯିବୁ। ଏବେ ଆମେ ଉପରକୁ ଆସିଲୁ, ତମ ଇଚ୍ଛା ପୂରଣ ହେଇଗଲା। ଚାଲ ବସ।
ଖରାରେ।
ହଁ, ତୁ ଛାଇରେ ବସୁନୁ।
ତମେ ଛାଇରେ ବସୁନ।
ଏବେ ଆମର ବୋଟ୍ ଛାଡ଼ିଲା। ତ ଲାଷ୍ଟ ଟାଇମ୍ ବି ଆସିଥିଲୁ, ଆଜି ବି ଗୋଟେ ଅଲଗା ପ୍ରକାର ମଜା।
ଆଜି ଟିକେ ଫାଙ୍କା ଅଛି, ଆହୁରି ଭଲ ଲାଗୁଛି।
ଆଜି ଫାଙ୍କା ଅଛି, ଭଲ ଲାଗୁଛି। ଆକ୍ଚୁଆଲି ଟିକେ ଖରାବେଳ ଟାଇମ୍ଟା ନା, ସେଥିପାଇଁ ଟିକେ ବେଶୀ ଫାଙ୍କା ଅଛି। ହଁ, 4ଟା ବେଳେ ଟିକେ ବେଶୀ ଗହଳି ରୁହେ। ଭଲ ଲାଗୁଛି। ଏବେ ସବୁ ଚଢ଼େଇ ଆସିବେ ସବୁ, ନୁହଁ? ବାহ, ଏଇଟା ମସ୍ତ ଲାଗୁଛି ରେ।
ହବା ବିସ୍କୁଟ ଚଢିକି ନେଇଗଲା।
ବିସ୍କୁଟ ଆଣିଛୁ? ସେ ବିସ୍କୁଟ ଦେଖିବା ଖାଉଛନ୍ତି କି ନାହିଁ। ଏଟା ବଡ଼ ବଡ଼ ବିସ୍କୁଟ ଅଛି, ଦେଖିବା।
ଭାଙ୍ଗିଦେଲେ ହବନି।
ଆଗକୁ ଆସିବେ। ଆଉ ଏଇନା ଟିକେ ଭିତରକୁ ଗଲା ପରେ ଆସିବେ।
ସେମାନେ କୋଉଠି ଅଛ ସବୁ ଆସିକି ନିଅ ତା ହାତରୁ।
ଆଉ ଗୋଟେ ଦେଖିଲ କଣ ହଉଛନ୍ତି।
ମୁଁ ଧରିକି ଠିଆ ହେଇଛି ଏଇଠି। ଆସିବେ, ଆସିବେ, ଆସିବ କିଏ ତ ଗୋଟେ ଆସିବ। ନିଅ ନିଅ, ଆସିବେ, ଆସିବେ, ସେ ଦେଖି ନାହାନ୍ତି ଆଗକୁ।
ଏଠି ଆମର ବାପା ବୋଉ ବସି ଚା ପିଇଲେଣି।
ଇଏ ଦେଖ କେମିତି ବିସ୍କୁଟ ଖାଉଛନ୍ତି ଦେଖ। ଯଦି ନ ଖାଇବେ ଆପଣମାନଙ୍କ ହାତରୁ ସିଧା ଆଗ କଣ କରିବେ କହିଲ, ଭାଙ୍ଗିଦେବେ ଏମିତି ଫୋପାଡ଼ି।
ଏ
ଦେଖ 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 ଦେଖ, ଦେଖିଲୁ? ଆଉ ଥରେ ଆଉ ଥରେ ନିଅ ବେ, ଦେଖିଲୁ? ବାପା ବୋଉ ଏଠି ଚା ପିଉଛନ୍ତି। ବୋଉ ପୁରା ଏସିରେ ବସିକି ଗାଡିରେ ଯୋଉ ଆଇଲା, ସେ ପୁରା ଥଣ୍ଡା ହେଇଯାଇଛି। ନିଅ ବେ। ଏତେ ଗୁଣ୍ଡ କରନା ନା, ଏତେ ଗୁଣ୍ଡ କଲେ କଣ କହିଲ, 4-5 ଜଣ ଖାଉନ୍ତି।
ଏତେ ଗୁଣ୍ଡ କଲା ଧନ।
ଖଣ୍ଡିକିଆ କରି ପକେଇଲେ ଗୋଟାଏ ବାଡିଆ ବାଡିଆ। ଏଇଟା ଦେଖନ୍ତୁ କେତେ ବଡ ଜାହାଜ, ପୁରା ବିରାଟ ବଡ ଜାହାଜ। ବାପରେ ବାପ! ଆମେ ଆସିକି ଦୀର୍ଘ 2 ଘଣ୍ଟା ହେଲାଣି, ଆମେ ଏପର୍ଯ୍ୟନ୍ତ ବୋଟ୍ରେ ଅଛୁ। ଆଉ ଆପଣମାନଙ୍କୁ ଗୋଟେ କଥା କହିଦେଉଛି, ଯେବେ ବି ଆପଣ ପ୍ଲାନିଂ କରିବେ ବୋଟ୍ରେ ବୁଲାବୁଲି କରିବା ପାଇଁ ନା, ଏଲିଫାଣ୍ଟା ହିଁ ଯିବେ। କାରଣ ସେମାନେ 260 ଟଙ୍କା ନେଉଛନ୍ତି ପର ପର୍ସନ୍। ଆପଣଙ୍କର ଏଲିଫାଣ୍ଟା ଯାହା ଦେଖିବେ ନ ଦେଖିବେ, କିନ୍ତୁ ବୋଟ୍ରେ ବସିକି ଆପଣଙ୍କ ପଇସା ଉଠିଯିବ। ତ ବୋଟ୍ରେ ବସି ବସି ଟିକେ ବୋର୍ ଲାଗିଲାଣି, ସେଥିପାଇଁ ଟିକେ ଚା ମଗେଇଛି। ବାପା ବୋଉ ଅଲରେଡ଼ି ଚା ପିଇ ସାରିଲେଣି, ଆମେ ଲୁଇଙ୍କର ମୋର ଏବେ ଚା ମଗେଇଛୁ, ଚା ପିଉଛୁ। ତ ଚାଲନ୍ତୁ ଯିବା ଡାଇରେକ୍ଟ ଏଲିଫାଣ୍ଟରେ ହିଁ ଦେଖା ହବା। ଏବେ ଆସିକି ଆମେ ଏଲିଫାଣ୍ଟା ପାଖାପାଖି ହେଇଗଲାଣୁ। ଆପଣମାନେ ଏଇ ଯୋଉ ଦୂରରେ ଦେଖୁଛନ୍ତି ଯୋଉ ବୋଟ୍ ସବୁ ଥୁଆ ହେଇଛି, ସେଇଟା ହଉଛି ଏଲିଫାଣ୍ଟାର ବୋଟ୍ର ଷ୍ଟପେଜ। ଏଇଠି ବୋଧେ ମୁଁ ତ ଫାର୍ଷ୍ଟ ଟାଇମ୍ ଆସିଛି, ଜଣା ନାହିଁ। ମତେ ଲାଗୁଛି ଏଇ ଗୋଟାକ ଯୋଉ ଦୂରରେ ଯୋଉ ମାର୍କେଟ ଦେଖୁନାହାନ୍ତି, ସେଇ ଗୋଟାକ ହେଇଥିବ। ଆଉ ରବଡ଼ି ରବଡ଼ି ରବଡ଼ି। ଚାଲ, ready ready for elephant, Elephanta, Elephanta ବୁଲିଲା ରେ ବାପା।
ready ready ready. ଲୋକ ଆସୁଛନ୍ତି ପୁରା ଏଲିଫାଣ୍ଟ।
ହଁ
ଆଉ ପଇସା ତ
ହଁ, ସେ ବୋଟ ସେ ବୋଟରୁ ଏ ବୋଟ ହେଇକି ଯିବ।
पकड़ो।
ଆଉ ମୁଣ୍ଡ ବୁଲେଇ ଯାଉଛି।
ଆରାମସେ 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 ଆରାମସେ।
धीरे धीरे चल।
ତ now we are reach at Elephanta. ଆଉ ଏବେ ଆସିକି ପହଞ୍ଚିଲା ପରେ ଏଠି ବାପରେ ବାପ, ଏଠି ଏତେ ଲୋକ, ମୁଁ ମାନେ ଦୂରରୁ କିଛି ଜଣା ପଡୁନଥିଲା। ଏଠି ସବୁ ଦୋକାନ ବଜାର ସବୁ ଅଛି, ଆଉ ସବୁ ଫ୍ରୁଟ୍ସ ସବୁ ମିଳୁଛି। ଆଉ ଆରେ ଏଠି ତ ସବୁ ମିଳୁଛି। ଆରେ ଆମ ଟୋପି ନେଇକି ଆସିଥିଲେ ହେଇଥାନ୍ତା, ଯୋଉ ଅଲିବାଗରେ ଯୋଉ ନୁହଁ।
ଆଲା ଆଇଲନି ବୋଉ, ମୁଁ ଭାବୁଥିଲି ସେ
ଭାବୁଥିଲୁ କହିବା କଥା ନୁହଁ।
ଟୋପି ଦିଟା ନେଇଥିଲେ ସୁଟିଂ ଫୁଟିଂ କରିଥାନ୍ତେ। ମୁଁ ପୁଣି ଭାବିଲି ସେମାନେ କଣ ନେଇତ।
ଏଇଠୁ ଟିକେଟ କାଟିବାକୁ ପଡିବ। ହଁ, ଏଇଥିରେ ଯିବା ବା। ଏଇଠୁ ଏବେ ଟିକେଟ କାଟିବା, ସେ ଯୋଉ ଟ୍ରେନ ଚାଲିଛି ସେଇଥିରେ ଯିବା। ଆଉ ଆମର ଏବେ ଟିକେଟ କଟା ସରିଗଲା, ବଟ୍ ଆମେ ଟ୍ରେନକୁ ୱେଟ୍ କରୁଛୁ। ଟ୍ରେନ ଅଲରେଡି ଯାଇଛି ଲୋକକୁ ଛାଡ଼ିବାକୁ, ଛାଡ଼ିକି ଆଇଲେ ଆମେ ଯିବୁ।
ଲୋକେସନ ଟା ପୁରା ମଜା, ବଢିଆ ଲାଗେ।
10 ଟଙ୍କା ଲେଖା ଜମା ନେଲା ବା, 4 ଜଣଙ୍କୁ 40 ଟଙ୍କା ନେଲା। ଏଇଟା ଲୋକେସନଟା ଦେଖନ୍ତୁ, ପୁରା ଏ କ୍ଲାସ ଲୋକେସନ। ଏଠି ସବୁ ଏମିତି ବୋଟ ସବୁ ଲାଗିଛି, ଆଉ ଦୂରରେ ଏମିତି ପାହାଡ଼, ପାହାଡ଼ ଉପରେ ପୁରା ତାର ସବୁ, ଆଉ ସବୁ ସେଇ ଯୋଉ ଗୁମ୍ଫାଟା ସେଇଟା ପାହାଡ଼ ଉପରେ ଆଉ ନା। ଏଠି ଦେଖିଲେ ଷଣ୍ଢକୁ ଦେଖି ମୋ ବୋଉ ପୁରା ଦୌଡୁଛି ଏଠି। ମୁଁ ଗୋଟେ ଜିନିଷ ଭାବୁଛି, ଷଣ୍ଢ ଆଇଲା କେମିତି, ସେପଟୁ ଆଇଲା ନା ଏପଟୁ କିଏ ଆଣିକି ଛାଡିକି ଯାଇଥିଲା? ନା, ସେ ମାରିବେନି, ବାଳୁଙ୍ଗା ଷଣ୍ଢ ନୁହଁ। ଦେଖିକି ହାତ ଦେଖିକି ବିସ୍କୁଟ ଖାଆନ୍ତୁ, ହାତ ସିଏ କଣ ଜାଣୁଛନ୍ତି, ଛାଡି ଦିଅ। ସେ ଖାଇବେ ବୋଲି ହିଁ ମାନେ ତାଙ୍କୁ ଇଏ ଲାଗୁଛି ନା ବା, ସେ ଖାଇବେ। ଇଏ ଦେଖୁନୁ, ଇଏ ପଛପଟୁ ଯାଇକି ତାକୁ ପ୍ରଣାମ କରୁଛି, ଏତେ ଭୟ, ପ୍ରବଳ ଭୟ। ପ୍ରଭୁ ଏଇଠି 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 ଜଷ୍ଟ ଟିକେ ମୁଁ ପାଦୁଳି ନେଲି। ଆମ ରେଲଗାଡି ଏଠି ଆସିଲା ଛୁକ ଛୁକ ହେଇକିରି। ଯା
ଆରେ ଟ୍ରେନ
ଦଉନାହାନ୍ତି। ଆସିଗଲା ଆସିଗଲା।
ମୋର ଗାଡି ଦିଅ।
ଆରେ ଏଇଟା ବଡ ଜେନେରେଟର ଗୋଟେ ଲାଗିଛି ଆଗରେ। ଆମେ ଏବେ ଆସିକି ବସି ଯାଇଛୁ ରେଳଗାଡିରେ। ଇଏ କଣ ମୁଁ ବୁଝିପାରୁନି, ସିଏ ସେପଟୁ ଟାଣୁଛି, ସିଏ ସେପଟୁ ଟାଣୁଛି।
ଆଗକୁ ଭିଡୁଛନ୍ତି, ପଛକୁ ଭିଡୁଛି, ଚାଲ ଚାଲ, ଗଡ଼ିଲା ରେ, ଗଡ଼ିଲା ଗଡ଼ିଲା।
ହଁ, ଗଡ଼ିଲା ଗଡ଼ିଲା ଗଡ଼ିଲା, ଗଡ଼ି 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 ଗଲା ଲଭ ଏକ୍ସପ୍ରେସ। ଆମ ଲଭ ଏକ୍ସପ୍ରେସ ଚାଲିଲା ଇଏ।
ଆରେ ଆଉ ସାରିକି ନହ ନା।
ଆରେ ଉଠିଲା ରେ, ଆରେ ପୁରା ଉଠିଲା।
ମୋ ବୋଉ ଖାଲି କହୁଛି ଆଉ ଛାଡ଼ିକି ନହ ନା। ହଁ, ଆଉ ଓଡିଆଟା ଏତିକି।
ଆଉ
ଆମ ଟ୍ରେନ ଗଡ଼ି ଚାଲିଛି ଛୁକ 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 ହେଇକି। ଏପଟେ ସମୁଦ୍ର, ଏପଟେ ସମୁଦ୍ର, ଆଉ ମଝିରେ ଏ ଲାଇନରେ ଟ୍ରେନ ଚାଲିଛି। ଏବେ ଆମେ ଆସିକି ପହଞ୍ଚିଗଲୁ, ଓହ୍ଲେଇଲୁ ଟ୍ରେନରୁ। ଆ ଭିତରେ ମାନେ ସବୁ ଦୋକାନ ଏଠି, ଆଉ ଏଠି ସବୁ ଖାଇବା। ଚାଲନ୍ତୁ ଯିବା କୋଉଠି ଗୋଟେ ଖାଇବା ବସିକି। ୱାଇଫାଇ ଆଭେଲେବୁଲ ସେଠି ମରା ହେଇଛି ରେ ବାପରେ ବାପ। ଚାଲ କଣ ଖାଇବା ଟିକେ କୋଉଠି, ହଁ କୋଉଠି ଖାଇଦେବା ଟିକେ, ତାପରେ ଯିବା। ଆଉ ତ ଏଠି ଏବେ ଆମେ ପାଓ ଭାଜି ଖାଉଛୁ।
ହଁ, ଆମେ ଦେଖିବା କେମିତି।
ବୋଉ ବାପା ଫାର୍ଷ୍ଟ ଟାଇମ ପାଓ ଭାଜି ଖାଇବେ ନା? ବାପା ଆଗରୁ ପାଓ ଭାଜି ଖାଇଛ? ଖାଇନ ନା? ଇଏ ବମ୍ବେର ପାଓ ଭାଜି ଟିକେ ଅଲଗା। ଆଉ ବମ୍ବେର ତ ଅଲଗା ଅଲଗା। ଏଠି ଏଲିଫାଣ୍ଟରେ କଣ ମିଳିବ ଲୁଇ ଆଜି କହିବେ, କାରଣ ଲୁଇ ବହୁତ ଜାଗାରେ ପାଓ ଭାଜି ଖାଇଛନ୍ତି।
ମାନେ ଇଏ
କଣ ଆଉ କଣ ଦରକାର?
ନା, ମୁଁ କହିଲି ଆମେ ଦି ଜଣକୁ ଖାଇବୁ, ତମେ ଦି ଜଣ ତା ଖାଇବ।
ହଁ, ତମେ ଦି ଜଣ ସେଇଟା ଖାଅ, ଆମେ ଦି ଜଣ ଏଇଟା ଖାଇବୁ। ଆଉ ଦରକାର ହେଲେ ପଛରେ ପାଓ କହିଲେ ଦେବେ। ହେଲା, ତା ଦେହରେ ଲେମ୍ବୁ ଟିକେ ଚୁପୁଡ଼ି ଦିଅ, ନହେଲେ ଭଲ ଲାଗିବନି।
କାହା ଦେହରେ?
ୟାର ଦେହରେ ଲେମ୍ବୁ ଟିକେ ଚୁପୁଡ଼ି ଦିଅ, ତାପରେ ପିଆଜ ପକେଇ ଦିଅ।
ହୁଁ, ଇଏ ଠିକ। ଆମେ କଣ ଛୁଇଁଛୁ?
ପିଆଜ ବି ତା ଉପରେ ଟିକେ।
ପିଆଜ ବି ଉପରେ ଏମିତି ପକେଇଦବ, କଟା ପିଆଜ।
ସମୁଦ୍ର ମଝିରେ ପାଓ ଭାଜିର ମଜା ଆଉ।
ସମୁଦ୍ର ମଝିରେ ପାଓ ଫାର୍ଷ୍ଟ ଟାଇମ୍ ଖାଇକିରି କହିଲ କେମିତି ଲାଗୁଛି? ଭଲ ଲାଗୁଛି?
ତଥାପି ପାଓ ଟିକେ ହାର୍ଡ।
ହଁ, ପାଓ ହାର୍ଡ, କାରଣ ଏଠି ପବନ ଖୋଲାରେ ଥୁଆ ହଉଛି ନା, ଥଣ୍ଡା ଜାଗା, ସେ ପବନ
ଥଣ୍ଡା ଜାଗା ଖୋଲାରେ।
ଭଲ, ମାନେ ଅଲିଭା ଠାରୁ ତ ବହୁତ ଭଲ ଲାଗୁଛି।
ବାଜିକି। ଅଲିଅଟରେ ଭଲ ଲାଗୁଛି ତ? ତାହେଲେ ଠିକ ଅଛି, ଖାଇ ହଉଛି ତ?
ଭଲ ଭଲ ଲାଗୁଛି। ହଁ, ଆଉ ଖାଇବୁ।
ତ ଆମେ ବି ଏଲିଫାଣ୍ଟା ମାନେ ଯୋଉ ଇଏ ଭିତରକୁ, ଗୁମ୍ଫା ଭିତରକୁ ଯାଉଛୁ। ଏଠି ବି ଟିକେଟ କରୁଛନ୍ତି, ପର ପର୍ସନ 5 ଟଙ୍କା ଲେଖା ନେଉଛନ୍ତି। ଆମର ତ 4 ଜଣ 20 ଟଙ୍କା ଲେଖା ନେଲେ, 20 ଟଙ୍କା ନେଲେ। ତ ଭିତରକୁ ଏବେ ଯିବୁ, ଦେଖିବା କେମିତି କଣ ଏଠି ବି ଲାଗୁଛି।
ଏଠି ସବୁ ଦୋକାନ ବଜାର ବି ସବୁ ପୁରା ମାନେ ଟୁରିଷ୍ଟ ପ୍ଲେସ୍ ହିସାବରେ ସବୁ ଜିନିଷ ମିଳୁଛି।
ଆଉ ହଁ, ଖାଇବାଟା ବି ଭଲ ଥିଲା।
ଆଉ ସବୁ ଯୋଉ ଶୋ ଆଇଟମ, ସବୁ ଗିଫ୍ଟ ଆଇଟମ।
ଭଲ ସବୁ ଅଛି।
ଚାଲନ୍ତୁ ଯିବା ଭିତରୁ ଦେଖିବା କଣ କେଭ୍ଟା ଆଗ ମେନ୍ ଜିନିଷ, ସେଇଟାକୁ ଆଗ ଦେଖିବା।
ହଁ, ଏବେ ଆମେ କେଭ୍ ଭିତରକୁ ଏଠି ଏଣ୍ଟ୍ରି କରୁଛୁ। ଏଇଟା ହଉଛି ପୁରା ଏଣ୍ଟ୍ରି ପଏଣ୍ଟ। ଏମିତି ପୁରା ବୋଧେ ଚଢି ଚଢି ଯିବା ପାଇଁ ପଡିବ। ଆଉ
ପାହାଡ଼ ଚଢିବା।
ଏଠି ପୁରା ପାହାଡ ଚଢିବାର ଫିଲିଙ୍ଗସ୍ ପଳେଇ ଆସୁଛି ମାନେ,
ଇଏ ଗୋଡ କଣ ହେଇଗଲା, ବୋଉର ଗୋଡ କଣ ହେଇଗଲାଣି, ତା ଆଣ୍ଠୁ ଧଇଲାଣି।
କିନ୍ତୁ ଭଲ ଲାଗୁଛି।
ଏଟା ପୁରା ପାହାଡ ଉପରେ ଗୁମ୍ଫାଟା ନା, ସେଥିପାଇଁ ଆଉ ଓହ୍ଲେଇଲା ବେଳକୁ କଷ୍ଟ ହବନି।
ନା,
ନା, ଓହ୍ଲେଇଲା ବେଳେ
ଓହ୍ଲେଇଲା ବେଳକୁ ପଳେଇ ଆସିବ।
ଏ ସାଇଡରେ ସବୁ ପୁରା ଏଠି ଜିନିଷ ସବୁ ମାନେ ଘରର ସବୁ।
ଯାହା ସାଙ୍ଗରେ ମମି ବସେ।
ଏବେ ଆମେ ବହୁତ ବାଟ ଆସିଲା ପରେ ଆହୁରି
ଚାଲି ଚାଲି ପୁରା ଅବସ୍ଥା ଖରାପ।
ରହିଲାଣି ପୁଣି ଯିବା ପାଇଁ। କେମିତି ଲାଗୁଛି?
କେମିତି ଲାଗୁଛି? ବୋଉ ଅବସ୍ଥା ଖରାପ ଚାଲି ଚାଲି।
ହଁ, ଆଉ ଚଢି ହଉନି। ହଁ,
ଚାଲ,
ହେ ଭଗବାନ।
ଏ ଦୁନିଆ ଷ୍ଟେପ, ଯାହାର ଫଡିଆରେ ପ୍ରୋବ୍ଲେମ ଥିବ ସେ ଜମା ଆସିବନି।
ଫାଇନାଲି ଏତେ ବାଟ ଚଢିଲା ପରେ ଫାଇନାଲି ଆମେ ଆସିକିରି ପହଞ୍ଚିଗଲୁ ଏଲିଫାଣ୍ଟା କେଭ୍ରେ।
ଏଠି ଏବେ ଟିକେଟ କଟା ହଉଛି କେଭ୍ ପାଖକୁ ଯିବା ପାଇଁ। ପର ଟିକେଟ 40 ଟଙ୍କା। ତ ଏବେ ଆମେ ଆସିକି ପହଞ୍ଚିଗଲୁ ଏଲିଫାଣ୍ଟା କେଭ୍ ପାଖରେ। ପଛପଟେ ଆପଣମାନେ ଦେଖିପାରୁଥିବେ କେଭ୍। ଏଠିକି ଆସିବା ପାଇଁ ଚାଲି ଚାଲିକି ଅବସ୍ଥା ଖରାପ, ମ୍ୟାଡ଼ମଙ୍କର ଅବସ୍ଥା ଖରାପ ଆଉ ବୋଉଙ୍କର ଅବସ୍ଥା ଖରାପ, ଆଉ ବାପାଙ୍କର ମୋର ଟିକେ ପଳେଇ ଆସିଲୁ, ନହେଲେ ତାଙ୍କ ଅବସ୍ଥା ଖରାପ। ଆଉ ଯୋଉମାନଙ୍କର ମୁଁ ଯେମିତି କହୁଥିଲି ଅଣ୍ଟା ପ୍ରୋବ୍ଲେମ ଅଛି ନା, ଟୋଟାଲ ଆସିବେନି, ହେଲା କି ଚାଲି ପାରିବେନି ଆପଣ। ଅଣ୍ଟା ବାଟରେ ଯଦି ଆସିବେ 10 ଥର ବସି ବସିକି ଆସିବେ। ଏଇଟା କୋଉ ପୁରା ପୁରୁଣା ଅମଳର ନୁହଁ, ରାଜା ରାଜୁଡ଼ା ସେ ଟାଇମର ଇଏ ଆଉ ନା?
ଆଜାଦି କା ଅମୃତ ମହୋତ୍ସବ।
ବହୁ ବହୁ ପୁରୁଣା।
ହଁ ବା, ହଁ ହେଇଥିବ।
ୟା ଭିତରେ ଫିଲ୍ମ ସୁଟିଂ କରିଥିବ ନା? ହେଇଛି ସୁଟିଂ କଲା ଭଳିଆ ଜାଗା।
ଏଇଟା ପୁରା ପାହାଡ଼ କଟା ହେଇକି ଦେଖିଲ, ପାହାଡ଼ କାଟିକିରି କରିଛନ୍ତି କି ଡିଜାଇନ।
ହଁ, ସେଇ
ସମୁଦ୍ର ମଝିରେ ପାହାଡ଼, ପାହାଡ଼ କଟା ହେଇ କେମିତି ଘର ହେଇଛି କିଲୋ। ବାପରେ। ଏଠି ଆମେ ଏବେ ଆଉ ଗୋଟେ ଲୋକେସନକୁ ଆସିଛୁ। ଏଇଟା ପୁରା ଗୁମ୍ଫା ଭଳିଆ ହେଇଛି। ଏଇଟା କ'ଣ ଗୋଟେ ପାଣି ଯାଇଛି, ଡ୍ରେନ୍ ଭଳିଆ ପୁରା। ତା ଭିତରେ ବୋଧେ ସୁଡ଼ଙ୍ଗ ଅଛି ଆଉ ତଳେ ଆଉ ସୁଡ଼ଙ୍ଗ। ଆଉ ଏଇ ଦେଖନ୍ତୁ ତଳେ ଏଠି ପାଣି, ଏଇଟା ଲାଗୁଛି ବୋଧେ ସମୁଦ୍ରକୁ ଏଇଟା କନେକ୍ଟ ଅଛି। କାହିଁକି କହିଲ? ଦେଖ ପାଣି ସେ ଯାଏ ଚଢ଼େଇ, ଜୁଆର ଚଢ଼େଇ, ଜୁଆର ଛାଡ଼ିଛି ବୋଲି କମି ଯାଇଛି।
କାଠ ଚୋପା ଦେଇଛନ୍ତି ଶିବଙ୍କ।
ଏଠି ଦେଖନ୍ତୁ ଗୋଟେ ଶିବଙ୍କର, ଗୋଟେ ମହାଦେବଙ୍କର ଗୋଟେ ଲିଙ୍ଗ ଅଛି ଏଠି। ବାପରେ ବାପ, ମାନିବାକୁ ପଡ଼ିବ। ସେତେବେଳେ ବି ମାନେ ଏଠି ସବୁ ଇଏ ହଉଥିଲା ନା, ପୂଜାପୂଜି ସବୁ। ଆମେ ଭିତରେ ଯାଇକି ବୁଲାବୁଲି କରିକି ଆସିଲୁ। ଆଉ ଏତେ ସୁନ୍ଦର ପ୍ଲେସ୍, ମାନେ ମୁଁ କ'ଣ କହିବି, ମାନେ ପୁରା ଅଲଗା ପ୍ରକାର ଲାଗିଲା, ହେଲା କି ଏତେ ବଢ଼ିଆ ଲାଗିଲା ଭିତରେ। ଏଇଟା ଆକ୍ଚୁଆଲି ବେସିକାଲି ଯେତିକି ଦେଖିଲେ ଜଣାପଡ଼ୁଛି ଯେ ଗୋଟେ ମାନେ ଶୈବପୀଠ ଆଉ ଗୋଟେ ମନ୍ଦିର ଟାଇପ୍ର। ସେତେବେଳେ କେଉଁ ଖ୍ରୀଷ୍ଟାବ୍ଦରେ କେଉଁ ରାଜା ମହାରାଜା ଏଠି ତିଆରି କରିଛନ୍ତି ଏମିତି ମାନେ ପାହାଡ଼ ଭିତରେ ଏସବୁ ଜିନିଷ, ମାନିବାକୁ ପଡ଼ିବ ତାଙ୍କୁ। ଆଉ ଏତେ ବଢ଼ିଆ ସୁନ୍ଦର ହେଇଛି ସବୁ, ମାନେ ଆମ ପୁରାଣ ସଂସ୍କୃତି ସବୁ ସିଏ ଗୋଟେ ଚିତ୍ରରେ ସେଇଟାକୁ ସେମାନେ ଦେଖେଇ ଦେଇଛନ୍ତି ତା ଭିତରେ ମୂର୍ତ୍ତି ଆକାରରେ। ଏଠି ଦେଖନ୍ତୁ, ଏଠି ଲୁଇର ସାଙ୍ଗ ବସିଛି। ଯା ଯା, ତମ ସାଙ୍ଗ ଦାଡ଼ିରେ ବସି ଖାଇବ ଯାଅ। ନା ନା, ତା ପାଖକୁ ଯାଅନି। ନା ନା, ଜାବଡ଼ା ଫାବଡ଼ା ମାରିଦବ ଯଦି। ମାଙ୍କଡ଼ ଭାଇ ଭରସା ନାହିଁ, ମୁଁ ଭାଇ ଭରସା କରେନି, ସିଏ ଆମଠୁ ଚାଲାକ ଲୋକ। ହଁ, ଏଇ ଏମିତି ସେଠି ଆମର ଲୋନାବାଲା ରହୁଥିଲୁଟି। ଆଉ ଏବେ ସେପଟେ ଆଉ କିଛି ଅଛି ଜାଗା ବୁଲିବା ପାଇଁ, ସେଠି ସିକ୍ୟୁରିଟି କହିଲେ। ଚାଲନ୍ତୁ ଯିବା ଦେଖିବା ସେପଟେ ଆଉ ସବୁ କ'ଣ ଅଛି। ଲୋକେସନଟା ତ ବହୁତ ବଢ଼ିଆ ଲାଗୁଛି। ପାହାଡ଼ ଉପରେ ଏମିତି ପୁରା ଗଛ ବୁଛ ହେଇ ପାହାଡ଼ କଟା ହେଇକି ଏଠି ସବୁ ପୁରା ମସ୍ତ ପୁରା ସବୁ ବାଟ ହେଇଛି, ଦେଖାଯାଉ। ତ ସେପଟେ ଏବେ ମେନ୍ ଗୁମ୍ଫା ବୁଲା ସରିଗଲା। ଆକ୍ଚୁଆଲି ଏଠି ଯେଉଁ ଆପଣମାନେ ଯେତେବେଳେ ଆସିବେ, ମୁଁ ଆପଣମାନଙ୍କୁ କହିଦେଉଛି, ଗାଇଡ଼ ନେବେନି, ହେଲା କି। ଏଠି ଯେଉଁ ସିକ୍ୟୁରିଟି ଅଛନ୍ତି ତାଙ୍କ ସହିତ ତାକୁ 50-100 ଟଙ୍କା ଦେଇଦେବେ ଗୋଟେ ମାନେ ବକ୍ସିସ୍ ହିସାବରେ। ଆଉ ସେମାନେ ଆପଣଙ୍କୁ ଟିକେ ବେସିକ୍ ଦେଇଦେବେ ଯେ ଏ ଜିନିଷଟା ଆକ୍ଚୁଆଲି ହେଇଛି କ'ଣ ପାଇଁ, ଏ ଜାଗାଟାର ମାନେ କେମିତି ମାନେ ସୃଷ୍ଟି ହେଲା, ବୁଝିଲେ କି। ଏଇଟା ଦେଖନ୍ତୁ, ଏଠି ଗୁମ୍ଫା ଅଛି। ଏ ଗୁମ୍ଫା ଭିତରେ କିଛି ବି ନାହିଁ। ଏ ଗୁମ୍ଫା କ'ଣ ପାଇଁ ଆ ଭିତରେ କିଛି ବି ନାହିଁ, ତାହାର ଗୋଟେ କାହାଣୀ ଅଛି, ଛୋଟ କାହାଣୀଟା, ସେଇଟା ମୁଁ ଆପଣମାନଙ୍କୁ କହିଦେଉଛି। ତାଙ୍କ କହିବା କଥା ଯେ ଗୋଟେ ରାଜାଙ୍କୁ ବରଦାନ ମିଳିଥିଲା ମହାଦେବଙ୍କ ପାଖରୁ, 625 ଖ୍ରୀଷ୍ଟାବ୍ଦରେ ମିଳିଥିଲା। ତ ତାଙ୍କୁ ଗୋଟେ ଭୂମି ଅସ୍ତ୍ର ଗୋଟେ ମିଳିଥିଲା, ଯେ ତାଙ୍କୁ କୁହାଯାଇଥିଲା ଯେ ତୁ ଏ ଭୂମି ଅସ୍ତ୍ର ନେଇକିରି ଏଠି ସବୁ ମାନେ ସବୁ ଶୈବପୀଠ ଏସବୁ କରିବୁ, ଯଦି ନ କରିବୁ ତ ସାମ୍ରାଜ୍ୟ ଧ୍ୱଂସ ହେଇଯିବ। ତ ସେ ରାଜା କ'ଣ କଲେ ନା, ତାଙ୍କ ଜୀବନ କାଳ ଭିତରେ ଯେତିକି ଦିନ ସେ ବଞ୍ଚିଥିଲେ, ଇଏ ସବୁ ଏ ପାହାଡ଼କୁ କାଟିକିରି ଏଠି ସବୁ ମାନେ ମୂର୍ତ୍ତି ଫୂର୍ତ୍ତି ବନେଇଲେ। ସେପଟ ମେନ୍ ଗୁମ୍ଫାରେ ତିନିଟା ଶିବଲିଙ୍ଗ ଅଛି। ସେ ତିନିଟା ଶିବଲିଙ୍ଗ ତିନି ଜାତିଙ୍କ ପାଇଁ ଅଲଗା ଅଲଗା ପୂଜା କରିବା ପାଇଁ ସେ ଶିବଲିଙ୍ଗ ସେଠି ହେଇଛି, ଯେ ଅଲଗା ଅଲଗା ଲୋକ। ଏଠି ତିନିଟା ଗାଁ ଥିଲା ଆଗରୁ, ସେ ତିନି ଗାଁରେ ତିନି ଜାତିର ଲୋକ ରହୁଥିଲେ। ସେ ଲୋକଙ୍କୁ ମାନେ ପୂଜା କରିବା ପାଇଁ ଏଠି ଶିବ ମନ୍ଦିର ତିନିଟା ଲିଙ୍ଗ, ଅଲଗା ଅଲଗା ଲିଙ୍ଗ, ବଡ଼ ବଡ଼ ଲିଙ୍ଗ ସବୁ ଅଛି। ଆଉ ଆ ଭିତରେ ମାନେ ପୁରା ଭିତରେ ସୁଡ଼ଙ୍ଗ ସିଷ୍ଟମ୍ ଅଛି ସବୁ, ଯେମିତି ମାନେ ଏଠୁ ପାଣି ପିଆ ପିଇ କରିବା ପାଇଁ ଗାଁ ଲୋକଙ୍କ ପାଇଁ ଆଗରୁ ଥିଲା, କିନ୍ତୁ ଏବେ ଗଭର୍ଣ୍ଣମେଣ୍ଟ ସବୁ ବନ୍ଦ କରିସାରିଲାଣି। ତ ଏଇଆ ହେଉଛି ବେସିକ୍ରେ ମୁଁ ଯେତିକି ଶୁଣିଲି ସେତିକି ଆପଣମାନଙ୍କୁ କହିଦେଲି। 2014ରେ ମୋଦି ସରକାର ସେ ବନ୍ଦ କରିଦେଲେ ସେଇଟାକୁ। ତ ଏବେ ଯେତିକି ମୁଁ ଶୁଣିଦେଲି ଆପଣମାନଙ୍କୁ କହିଦେଲି, ତ ଗୋଟେ ବେସିକ୍ ଆଇଡ଼ିଆ ଆସିଯିବ। ଆଉ ତ ଆପଣଙ୍କ ଗାଇଡ଼ ଯଦି ଆପଣ ନେଇଥାନ୍ତେ, ଆପଣଙ୍କୁ ଯେଉଁ ଏଠି କହୁଛନ୍ତି 2500 ଟଙ୍କା ଗଭର୍ଣ୍ଣମେଣ୍ଟରୁ ନେଲେ, ଆଉ ଲୋକାଲ ନେଲେ 500 କେତେ ଟଙ୍କା। ତ ମୋତେ ପଇସା ଦେବା ଦରକାର ନାହିଁ, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଲାଇକ୍ କରିଦେବେ। ଦେଖିଲେ ତ କେମିତି ପ୍ରମୋସନ୍ କରାଯାଏ, ମୋଠୁ ଶିଖନ୍ତୁ।
P P P P P P. ନା ନା ନା,
ଆମ ବଟଲକୁ ନେଇକିରି ପୁରା ଦୁଲୁ ଦୁଲୁ କରି ପିଇଦେଲା, ଯାହା ହଉ ତ ଶୋଷ ମେଣ୍ଟିଗଲା। ଏଠି ଆମର କୁକୁର ବି ସେ ଯାହା ଢାଳିଥିଲେ ଆସିକି ପିଇଦେଲେ। ଧନ୍ୟବାଦ। ଏଇଟା ସବୁଠୁ ବଡ଼ଟା, ଟିକେ ବୁଦ୍ଧି ଅଛି।
ସବୁଠୁ ବଡଟା ବୁଦ୍ଧି ଅଛି।
ସେଟା ଢାଳି ଦିଅ ସେଇଠି,
କଥାରେ ଅଛି କୁକୁର ମାଙ୍କଡ଼ ସବୁ ଯାକ ଏଇଠି କୁକୁର ମାଙ୍କଡ଼।
ସବୁ ଆସିବେ, ସବୁ ଆସିବେ ଦୌଡ଼ିକି।
ଏଠି ପକା।
ହଁ, ସେମିତି ଫୋପାଡ଼ନି, ସେ ଖାଇବେନି। ଖାଇବେ? ଯାଅ, କୁରକୁରିଟା କାମରେ ଆସିଗଲା।
ହଁ ହଁ, ଖାଆନ୍ତୁ। ଚାଲ।
ନାହିଁ ଲୋ।
ଏଇଠି ଦେଖନ୍ତୁ, ଏଠି ଏଲିଫାଣ୍ଟା କେଭ୍ ବିଷୟରେ ସବୁ ଲେଖା ହେଇଛି, ଆର ହିଷ୍ଟ୍ରି କ'ଣ ଆପଣମାନେ ଏଠୁ ବି ଆସିକି ପଢ଼ିପାରିବେ। ଏଠି ପୁରା ଡିଟେଲରେ ସବୁ ଲେଖା ହେଇଛି। ଆଉ ଏଠି ଜଷ୍ଟ ଆଗରେ ହିଁ ଏଠି ଗୋଟେ ଘର ଅଛି, ତା ତଳେ ଏଠି ସବୁ ଯେତେ ଆମର ସବୁ ପୁରୁଣା ଆମ ସୂର୍ଯ୍ୟ ମନ୍ଦିର, କୋଣାର୍କ ସୂର୍ଯ୍ୟ ମନ୍ଦିର ଏଠି ଅଛି। ଏଠି ସବୁ ବୋଧେ ଲେଖା ହେଇଥିବ ତା ବିଷୟରେ ନା। ଏଠି ଦି ସନ୍ ଟେମ୍ପୁଲ କୋଣାର୍କ, ଏଠି ସବୁ ତା ବିଷୟରେ ଲେଖା ହେଇଛି। ଆଉ ଏଠି ସବୁ ଯେତେ ଫେମସ୍ ଜାଗା ସମସ୍ତଙ୍କର ପୁରା ଡିଟେଲ ଏଠି ଅଛି। ଆଉ ଯୋଉ ସପ୍ତ ଆଶ୍ଚର୍ଯ୍ୟ ନୁହଁ। ଦେଖନ୍ତୁ, ଏବେ ଆମେ ଉପରକୁ ଆସିଥିଲୁ ଏଠୁ ପୁରା ମୁମ୍ବାଇର ଭ୍ୟୁ ଦେଖିବା ପାଇଁ, ବଟ୍ ଆଉ ଯାଇ ହେବନି ଉପରକୁ, ବହୁତ ବାଟ ଚାଲିବାକୁ ପଡ଼ିବ। ଟାଇମ୍ ବି ହେଲାଣି, ବହୁତ ଟାଇମ୍। ବୋଉ ସେଠି ବସି ପରିଲାଣି। ଏଇଠୁ ହିଁ ମୁମ୍ବାଇ ଦେଖାଯାଉଛି, ଏଇଠୁ ତ ପୁରା ମୁମ୍ବାଇ ଦେଖାଯାଉଛି। ଏଇଠୁ ଏବେ ପାହାଡ଼ ଉପରୁ ଓହ୍ଲେଇକି ଆସିଲା ପରେ ବାପା ବୋଉ ମୁଁ ପିଇବୁ ଏବେ ଏଇଠି ଆଖୁ ରସ। ଏଠି ଗୋଟେ ନେଉଛନ୍ତି ଆଖୁ ରସ, ଗୋଟେ ଗ୍ଲାସ୍କୁ ନେଉଛନ୍ତି 20 ଟଙ୍କା। ଆଉ ଇଏ ଏଇଠି ଆମର ଠିଆ ହେଇ ପାଣି ପିଉଛି, କହୁଛି ଆଖୁ ରସ ପିଇବେନି। ପିଇବନି? ଇଚ୍ଛା ନାହିଁ? ଭଲ ଲାଗିବ ବା, ଫ୍ରେଶ୍ ଲାଗିବ। ଆରେ ଏନର୍ଜି ଆସିବ ପିଇଲେ ଆଖୁ ରସ। दादा 3 दे दो, मतलब 4 दो टोटल, एक में ये नहीं है, आइस नहीं है। ଏଠି ଏବେ ସବୁ ପିଇବା ଚାଲିଛି। ମ୍ୟାଡ଼ାମଙ୍କର ଜମା ଯାଉନି ଆଖୁ ରସ। ଏବେ ଆମେ ଆଖୁ ରସ ପିଇକି ଆସିଲା ପରେ ଏଠି ଗୋଟେ ମସ୍ତ ଗୋଟେ ଭ୍ୟୁଟେ ଅଛି। ଏଇଟା ପୁରା ଏବେ ଜୁଆର ଦଉଛି। ଏଇଟା ବହୁତ ଆଗକୁ ଅଛି, ବଟ୍ ଜୁଆର ପଳେଇ ଆସିଲାଣି ବୋଲି ସେଇଟା ଅଧା ବୁଡ଼ିଗଲାଣି। ଏଠି ଦେଖନ୍ତୁ, ଇଏ ଏଠି ବସିକି ପୋଜ୍ ଦେଲାଣି, ବସିକି ଫଟୋ ଉଠେଇବ ବୋଲି। ଆଉ ଏବେ ଜଷ୍ଟ ସୂର୍ଯ୍ୟ ଅସ୍ତ ହେଉଛି, ବ୍ୟାକଗ୍ରାଉଣ୍ଡଟା ଏକଦମ ପୁରା ବୋବାଲ ଲାଗୁଛି, ବଢ଼ିଆ ପବନ ଦଉଛି। ଆପଣମାନେ ଆମେ ଯାଇଥିଲୁ ସେ ପାହାଡ଼ ଉପରକୁ, ସେ ପାହାଡ଼ ଉପରୁ ଅଲରେଡ଼ି ଓହ୍ଲେଇକି ଆସିଲାଣୁ। ଆପଣମାନେ ଯେତେବେଳେ ବି ଆସିବେ ଏଠି ଆସିବେ, ଟିକେ ଜଷ୍ଟ 5 ମିନିଟ୍ ଟିକେ ଚିଲ୍ କରିବେ, ଆଖୁ ରସ ଟିକେ ପିଇବେ। ତାପରେ ଆସୁଛି ଆମର ଛୁକଛୁକିଆ ଗାଡ଼ି ସେପଟେ, ସେଇଥିରେ ବସିକି ପୁଣି ରିଟର୍ନ କରିଯିବେ। ଆଉ
ଗୋଟେ ଫଟୋ ଉଠେଇ ଦିଅ ମୋର।
ଇଏ ବସିକି ରେଡ଼ି ହେଇଗଲାଣି ଫଟୋ ଉଠେଇବାକୁ। ଚାଲନ୍ତୁ ଗୋଟେ ଫଟୋ ଉଠେଇଦେବା ତାର।
ତ ଏଲିଫାଣ୍ଟାରେ ଏବେ ବୁଲାବୁଲି କରିକିରି ଆସିଲା ପରେ ଏବେ ସମୟ ହେଇଗଲାଣି ସନ୍ଧ୍ୟା 6:30 ହେଲାଣି। ତ ମୁମ୍ବାଇରେ ତ ଜାଣିଥିବେ ଲେଟ୍ରେ ସନ୍ଧ୍ୟା ହୁଏ। ତ ଏବେ ଆମେ ଏଲିଫାଣ୍ଟାରୁ ରିଟର୍ନ କରୁଛୁ। ଏବେ ଗେଟୱେ ଅଫ୍ ଇଣ୍ଡିଆକୁ ଯିବୁ, ସେଠୁ ଘରକୁ କ୍ୟାବ୍ କରିକିରି ଯିବୁ। ତ ବହୁତ ହି ବଢ଼ିଆ ଏକ୍ସପିରିଏନ୍ସ ଥିଲା। ତ ଏବେ ଇଭିନିଂ ଟାଇମ୍ଟା ବୋଟ୍ରେ ଅଛି, ବହୁତ ହି ପୁରା ମଜା ଆସୁଛି। ଏଠି ସମସ୍ତେ ଇଏ ବାପା ବୋଉ ସବୁ ପୁରା ବସିଛନ୍ତି,
ବୋଉ,
ଆଉ ମାନେ ପୁରା ବହୁତ ହି ବଢ଼ିଆ ଲାଗୁଛି। ଆଉ ମାନେ ଥଣ୍ଡା ଥଣ୍ଡା ପବନ ବି ଆସୁଛି, ପୁରା ମାନେ ଗୋଟେ ମଜା ଲାଗୁଛି। ଆଉ ଏଲିଫାଣ୍ଟାରୁ ଆମେ ଏବେ ରିଟର୍ନ କରୁଛୁ। Bye bye Elephanta.
ଏଇଟା ଏଲିଫାଣ୍ଟର ଲାଷ୍ଟ ବୋଟ୍।
ଏଇଟା ମାନେ ଏଲିଫାଣ୍ଟାର ସବୁଠୁ ଲାଷ୍ଟ ବୋଟ୍ ହେଉଛି ଏଇଟା। ଆଉ ଯିଏ ଥିବେ କେମିତି କେଜାଣି ଯିବେ।
ତ ଏଇଠି ଏବେ ଆମେ ଆସିଲା ପରେ ଖାଇବା ଟିକେ ମଗେଇ ଦେଇଛୁ ବାହାରୁ, କାରଣ ଲେଟ୍ରେ ଆସିକି ପହଞ୍ଚିଲୁ, ଆମକୁ ପାଖାପାଖି 9:30 ହେଇଗଲା, ଆଉ ରୋଷେଇବାସ ହେଇପାରିଲାନି। ଆପଣମାନେ ତ ଆଜିର ବୁଲାବୁଲି ଭିଡ଼ିଓଟି ଦେଖିଲେ, ଆଉ ଏଲିଫାଣ୍ଟ ଆପଣମାନଙ୍କୁ କେମିତି ଲାଗିଲା ନିହାତି ଭାବରେ କମେଣ୍ଟ କରିକି ଜଣେଇବେ। ଆଉ ଏବେ ଆସିକି ପହଞ୍ଚିଲା ପରେ ତ ମାନେ କ'ଣ କହିବି ଆଉ, ମାନେ ଲୁଇ ଆଉ ବୋଉ ଏତେ ପୁରା ଥକି ଯାଇଥିଲେ, ସେ ରୋଷେଇବାସ ଆଉ ହେଇପାରିଲାନି, ତ ସେଥିପାଇଁ ବାହାରୁ ମଗେଇଦେଲୁ। ଯାଉଛୁ ଆମେ ଖାଇଦେବୁ। କେମିତି ଲାଗିଲା ଆପଣମାନଙ୍କୁ ଭିଡ଼ିଓଟା ନିହାତି ଭାବରେ କମେଣ୍ଟ କରିକି ଜଣେଇବେ। ଯଦି ଭିଡ଼ିଓଟି ଭଲ ଲାଗିଛି ନିହାତି ଭାବରେ ଲାଇକ୍ କରିବେ, ଆଉ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିଦେବେ। ଦେଖା ହବ ପୁଣି ନେକ୍ସଟ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସୁଖ ଶାନ୍ତିରେ ରୁହନ୍ତୁ। ଜୟ ଜଗନ୍ନାଥ।
ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି, ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି।